ନମସ୍କାର, ମୁଁ ସୁସ୍ମିତା। Welcome to Taste Factory. ଆଜି ଆସନ୍ତୁ ପ୍ରସ୍ତୁତ କରିବା ମାଛ କାଲିଆ। ସାଧାରଣତଃ ଭାକୁଡ଼ ମାଛରେ ମାଛ କାଲିଆ ପ୍ରସ୍ତୁତ କରାହୁଏ। ବଡ଼ ଭାକୁଡ଼ ମାଛରେ କାଲିଆ କଲେ ବହୁତ ଟେଷ୍ଟି ଲାଗିଥାଏ। ପୂର୍ବରୁ ଅନେକ ଗୁଡ଼ିଏ ମାଛର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଉପରେ ଥିବା କାର୍ଡ଼କୁ କ୍ଲିକ୍ କଲେ ଆପଣମାନେ ଦେଖିପାରିବେ। ମାଛ କାଲିଆ ସାଧାରଣତଃ ଭୋଜିମାନଙ୍କରେ କରାଯାଇଥାଏ। ତେଲ ମସଲା ବହୁତ ପରିମାଣରେ ଦିଆହୁଏ, କିନ୍ତୁ ମୁଁ ଏଠି ଖୁବ୍ କମ୍ ତେଲ ମସଲା ୟୁଜ୍ କରି କରିଛି, ହେଲ୍ଦି କରିବାକୁ ଟ୍ରାଏ କରିଛି। ଆସନ୍ତୁ ତାହେଲେ ଦେଖିନେବା ମାଛ କାଲିଆର ପ୍ରସ୍ତୁତି। ଏଥିପାଇଁ ମୁଁ ପ୍ରଥମେ ବଡ଼ ଭାକୁଡ଼ ମାଛର 6ଟି ପିସ୍ ନେଇଛି। ସେଥିରେ ଲୁଣ ହଳଦୀ ଗୋଳାଇ ଭଲ ଭାବରେ ମ୍ୟାରିନେଟ୍ କରିଦେଇଛି। ଏଇଠି ଗୋଟିଏ ପିଆଜ ସରୁ ସରୁ ଭାବରେ କାଟି ରଖିଛି। ଗ୍ରାଇଣ୍ଡ କରିବା ପାଇଁ ଗୋଟିଏ ବଡ଼ ପିଆଜ, 10-12 କଳ ରସୁଣ, 1 ଇଞ୍ଚର ଅଦା କାଟି ରଖିଛି। 2ଟି ଟମାଟୋ ମଧ୍ୟ କାଟି ରଖିଛି ଗ୍ରାଇଣ୍ଡ କରିବାକୁ। 2ଟି ଆଳୁ ସରୁ ସରୁ ଲମ୍ବା ଭାବରେ କାଟି ରଖିଛି। ଟମାଟୋକୁ ବର୍ତ୍ତମାନ ଅଲଗା ପେଷ୍ଟ କରିଦେଇଛି। ପିଆଜ, ରସୁଣ, ଅଦାକୁ ମଧ୍ୟ ଅଲଗା ପେଷ୍ଟ କରିଦେଇଛି। ଏବେ କରେଇ ଗରମ କରି ସେଥିରେ 4 ଚାମଚ ସୋରିଷ ତେଲ ଦେଇଛି। ବର୍ତ୍ତମାନ ମାଛ ଗୁଡ଼ିକ ଆମେ ଫ୍ରାଏ କରିବା। କରେଇରେ ମାଛ ପକାଇଲା ବେଳେ ସବୁବେଳେ ଗ୍ୟାସକୁ ସିମ୍ କରିଦେବେ, ନହେଲେ ଛିଟକି କରି ହାତ ମୁହଁରେ ପଡ଼ିଯାଏ। ତାପରେ ହାଇ ଫ୍ଲେମ୍ କରିବେ, ଟିକେ ଦୂରେଇ ରହିବେ। ଗୋଟେ ସାଇଡ଼୍ ହେଇଗଲାଣି, ବର୍ତ୍ତମାନ ଆର ସାଇଡ଼୍ ଓଲଟେଇ ଦେବା। ଲାଲ ଲାଲ କରି ତାକୁ ଟିକେ କଡ଼ା ଭଜା କରିବା। ଏବେ ଦୁଇ ପଟ ଭଲ ଭାବରେ ଭାଜି ହେଇଗଲା, ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ବର୍ତ୍ତମାନ ଆର ମାଛ ତକ ଆମେ କରେଇରେ ପକାଇଦେବା। ତାକୁ ମଧ୍ୟ ଦୁଇ ପଟ ଲାଲ ଲାଲ କରି ଭାଜି ନେବା, ପ୍ଲେଟ୍କୁ କାଢ଼ି ନେବା। ଏବେ ମାଛ ସବୁ ଭାଜି ହେଇଗଲା। ବର୍ତ୍ତମାନ ଗ୍ରେଭି ପ୍ରସ୍ତୁତ କରିବା। ପ୍ରଥମେ ଆମେ ଆଳୁକୁ ଭାଜିଦେବା। ବଳକା ତେଲରେ ଆମେ ଆଳୁକୁ ପକାଇ ଭଲ ଭାବରେ ଲାଲ ଲାଲ କରି ଭାଜି ନେବା। ବର୍ତ୍ତମାନ ତାକୁ ପ୍ଲେଟ୍କୁ କାଢ଼ି ନେବା। ମାଛ ଭଜା ଆଉ ଆଳୁ ଭଜା ରେଡ଼ି ହେଇଗଲା। ଏବେ 2ରୁ 3 ଚାମଚ ସୋରିଷ ତେଲ ପକାଇ ସେଥିରେ ମୁଁ କିଛି ଗୋଟା ଗରମ ମସଲା ଦେଲି। ଛୋଟ 2 ଖଣ୍ଡ ଡାଲଚିନି, 2ଟି ଗୁଜୁରାତି, 3ଟି ଲବଙ୍ଗ ଦେଇଛି। ହାଫ୍ ଚାମଚ ଜିରା ମଧ୍ୟ ଦେଇଛି। ଜିରା ଟିକେ ଫୁଟି ଆସିଲେ ସେଥିରେ କାଟି ରଖିଥିବା ପିଆଜକୁ ଦେଇଦେବା। 2 3ଟି ତେଜପତ୍ର ମଧ୍ୟ ଦେଇଦେବା। ପିଆଜକୁ ଲାଲ ହେବା ଯାଏଁ ଫ୍ରାଏ କରିନେବା। ଏବେ ଲାଲ ହେଇ ଆସିଲାଣି। ବର୍ତ୍ତମାନ ବାଟି ରଖିଥିବା ପିଆଜ, ରସୁଣ, ଅଦାର ପେଷ୍ଟକୁ ଦେଇଦେବା। ଅଳ୍ପ ପାଣି ପକାଇ ତାକୁ କଷିବା। ତେଲର କ୍ୱାଣ୍ଟିଟି କମ୍ ଦିଆହେଇଛି, ସେଥିପାଇଁ ମଝିରେ ମଝିରେ ପାଣି ପକାଇ ଆମେ କଷିବା। ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ କଷିବା, ନହେଲେ ପୋଡ଼ିଯିବ। ବର୍ତ୍ତମାନ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ଆବଶ୍ୟକ ମାତ୍ରାରେ ମସଲା ପାଇଁ ଲୁଣ ମଧ୍ୟ ଦେଇଦେବା, ତାହେଲେ ମସଲା ଭଲ ଭାବରେ କଷି ବି ହେଇଯିବ। ଟିକେ ଟିକେ ପାଣି ମଝିରେ ଦେଇ ତାକୁ ଆମେ ଭଲ ଭାବରେ କଷି ନେବା। ହାଫ୍ ଚାମଚ ଚିନି ଦେଇଦେବା।
ବର୍ତ୍ତମାନ କରି ପାଉଡ଼ର 1.5 ଟିସ୍ପୁନ୍ ଦେଲି। ତାକୁ କିଛି ସମୟ କଷିଲା ପରେ ବାଟି ରଖିଥିବା ଟମାଟୋ ଦୁଇଟିକୁ ଦେଇଦେବା। ଟମାଟୋକୁ ପକାଇ କିଛି ସମୟ କଷିବା। 2ରୁ 3 ମିନିଟ୍ ଆମେ ଭଲ ଭାବରେ କଷି ନେବା। ଟମାଟୋ କଷି ହେଇଗଲେ ସେଥିରେ ଭାଜି ରଖିଥିବା ଆଳୁକୁ ପକାଇଦେବା। କଭର୍ କରି ଟିକେ ଟିକେ ତାକୁ ଆମେ କଷିଦେବା। ବର୍ତ୍ତମାନ ଆଳୁ ପାଇଁ ବି ଲୁଣ ପକାଇଦେବା। ଆଳୁ ପକାଇ ସେହିପରି 2-3 ମିନିଟ୍ ଆମେ ତାକୁ କଷି ନେବା। ମଝିରେ ମଝିରେ ଅଳ୍ପ ଅଳ୍ପ ପାଣି ବି ଦେଇ ଦେଉଥିବା। କଭର୍ କରି କଷି ନେଲେ ଆଳୁ ସିଝି ବି ଯିବ। ଯେତେବେଳେ କଷା ମସଲାରୁ ବାସ୍ନା ବାହାରିବ, ଆପଣ ଜାଣିବେ ହେଇଗଲା ବୋଲି। ମସଲାରୁ ତେଲ ବି ବାହାରିବ, ତା ସହିତ ବାସ୍ନା ମଧ୍ୟ ବାହାରିବ। ଏବେ ଗରମ ମସଲା ହାଫ୍ ଚାମଚ ଦେଇଦେବା। ଆଉ ଟିକେ ତାକୁ କଷି ନେବା। ପୁରା ଲାଲ ଲାଲ ହେଇଗଲାଣି, ଭଲ ଭାବରେ କଷି ହେଇଗଲାଣି। ଏବେ ସେଥିରେ ଆମେ ଆବଶ୍ୟକ ମୁତାବକ ପାଣି ଦେବା। ଏଇଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଛି। କାଲିଆରେ ସାଧାରଣତଃ ଆଳୁ ପଡ଼େ ନାହିଁ, ମୁଁ କିନ୍ତୁ ଟିକେ ଆଳୁ ଭାଜି ପକାଇ ଦେଇଛି। ଆଳୁର ଟେଷ୍ଟଟା ବହୁତ ଭଲ ଲାଗେ ମାଛ ଝୋଳରେ। ବର୍ତ୍ତମାନ ତାକୁ କିଛି ସମୟ ଫୁଟିଲା ପରେ ମାଛର ପିସ୍ ଗୁଡ଼ିକ ସେଥିରେ ପକାଇଦେବା। ଗ୍ରେଭି ଯଦି ଆହୁରି କମ୍ ରଖିବାକୁ ଚାହିଁବେ, ଆଉ ଟିକେ କମ୍ ପାଣି ଦେବେ। ତାକୁ ଧୀରେ ଧୀରେ ଆମେ ଏପଟ ସେପଟ କରିଦେବା, ନହେଲେ ମାଛ ପିସ୍ ଗୁଡ଼ିକ ଭାଙ୍ଗିଯିବ। କଭର୍ କରି ତାକୁ ଗୋଟେ ମିନିଟ୍ ଫୁଟିବାକୁ ଛାଡ଼ିବା। ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେବା। ରେଡ଼ି ହେଇଗଲା ଆମର ମାଛର କାଲିଆ। ବହୁତ ଆଟ୍ରାକ୍ଟିଭ୍ ଦେଖାଯାଉଛି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଗରମ ଗରମ ଅରୁଆ ଭାତ ସହିତ ଖାଇ ଏନ୍ଜୟ କରନ୍ତୁ।